ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡିଆର ସ୍ପେଶାଲ ବୁଲେଟିନର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ପବିତ୍ର ଧନୁ ସଂକ୍ରାନ୍ତି, ଯାହାକୁ ମହର୍ଦର ସଂକ୍ରାନ୍ତି ବୋଲି କୁହାଯାଏ ଆମର ହିନ୍ଦୁ ସନାତନ ଶାସ୍ତ୍ର ଅନୁସାରେ, ଧନୁ ସଂକ୍ରାନ୍ତିର ଗୋଟେ ବିଶେଷ ମହତ୍ଵ ରହିଛି। ତେବେ ଆସନ୍ତୁ ଜାଣିବା ଧନୁ ସଂକ୍ରାନ୍ତି କ'ଣ, କାହିଁକି ଏହାର ନାମ ଧନୁ ସଂକ୍ରାନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ବିଶେଷ ଦିନରେ ପୂଜା ବିଧି, ତା ସହିତ ଧନୁ ସଂକ୍ରାନ୍ତିର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଭୋଗ ଲାଗୁଥିବା ପହିଲି ଭୋଗ ବିଷୟରେ। ଆମେ ଜାଣିଛେ ଆମର ବର୍ଷକରେ 12ଟି ମାସ, 12ଟି ମାସରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଓ 24ଟି ଏକାଦଶୀ ପାଳନ କରାଯାଇଥାଏ। ସେହି 12ଟି ସଂକ୍ରାନ୍ତିକୁ ନେଇ 12ଟି ରାଶି। ଏହି ସୌରମଣ୍ଡଳର ଯିଏ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯାହାକୁ ଆମ ଜ୍ୟୋତିଷ ଶାସ୍ତ୍ରଠୁ ଆରମ୍ଭ କରି ଆମର ଧର୍ମଭିତ୍ତିକ ବିଶ୍ୱାସ ଅନୁଯାୟୀ ଆମେ ତାଙ୍କୁ ମିତ୍ର ଦେବତା ବୋଲି କହୁଥାଉ। ସେହି ସୂର୍ଯ୍ୟଦେବ ହେଉଛନ୍ତି ଆମ ସୌରମଣ୍ଡଳର ମୁଖିଆ ବୈଜ୍ଞାନିକ ଦୃଷ୍ଟିକୋଣରୁ, ଏବଂ ସେହି ସୂର୍ଯ୍ୟଦେବ ଆମର ଯେଉଁ 12ଟି ରାଶି ରହିଛି ଭିନ୍ନ ଭିନ୍ନ ସମୟରେ ଗତି କରନ୍ତି। ତେଣୁ ସଂକ୍ରମଣ ଅର୍ଥାତ୍ ହେଉଛି ସଂକ୍ରାନ୍ତି ଏବଂ ଚଳୟମାନ ବା ଗତି। ତେବେ ଦର୍ଶକ ବନ୍ଧୁ, ଯେବେ ସୂର୍ଯ୍ୟଦେବ ବିଛା ରାଶିରୁ ଧନୁ ରାଶିରେ ଅବସ୍ଥାପନା କରନ୍ତି, ତାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରନ୍ତି ଏବଂ ଦୀର୍ଘ ଏକ ମାସ ବ୍ୟାପୀ ଏହି ରାଶିରେ ଅବସ୍ଥାନ କରନ୍ତି। ତେବେ ଏହି ମାସକୁ ଆମେ ଖର ମାସ ବୋଲି ବି କହିଥାଉ। କରଣଙ୍କର ଏହି ସମୟରେ ଦକ୍ଷିଣାୟନ ଗତି ଥାଏ। ଏହି ସମୟରେ କୌଣସି ମାଙ୍ଗଳିକ କାମ କରାଯାଏ ନାହିଁ। ଧନୁ ସଂକ୍ରାନ୍ତି ପରଦିନ ଠାରୁ ହିଁ ପୌଷ ମାସ ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାରରେ ପୂଜା କରିଥାଉ। ସେତେବେଳେ ଯେଉଁ ନୂଆ ଧାନ ଓ ଚାଉଳ ଅମଳ ହୋଇ ଆସିଥାଏ, ସେଥିରୁ ଧନୁ ମୁଆଁକୁ ପ୍ରସ୍ତୁତ କରାଯାଏ। ସେଥିପାଇଁ ଧନୁ ମୁଆଁର ବିଶେଷ ମହତ୍ଵ ରହିଛି। ସୁନ୍ଦର ଭାବରେ ଗୁଡ଼, ନୂଆ ଚାଉଳ ଲିଆରେ ଯେଉଁ ମୁଆଁ ପ୍ରସ୍ତୁତ କରାଯାଇ ନିଜର ଆରାଧ୍ୟ ଦେବଦେବୀମାନଙ୍କୁ ପାଖରେ ପୂଜା କରାଯାଏ। ଏହି ଧନୁ ସଂକ୍ରାନ୍ତିର ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ କରାଯାଏ। ଏହା ଏକ ବିଶେଷ କଥା, କାରଣ ମା ଲକ୍ଷ୍ମୀ ଏହି ଏକ ମାସ ଧରି ନିଜ ପିତ୍ରାଳୟ ଗମନ କରିଥାନ୍ତି। ତ ଏହି ମାସ ସାରା ନିଜେ ମା ଯଶୋଦା ରାନ୍ଧି ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ଏହା ମାନ୍ୟତା ଅଛି କି ପ୍ରାତଃ କାଳରୁ ବ୍ରହ୍ମ ମୁହୂର୍ତ୍ତରୁ ବିଭିନ୍ନ ବ୍ୟଞ୍ଜନ, ପିଠା, ମିଠା, ଆରିସା, କାକେରା ଇତ୍ୟାଦି ରାନ୍ଧି ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତି। ଏହି ମାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଭୋର 5ଟାରେ ନ ଖୋଲି ଭୋର 2:30ରେ ଖୋଲାଯାଇଥାଏ। ଏହି ପହିଲି ଭୋଗ ବାତ୍ସଲ୍ୟ ପ୍ରେମର ପ୍ରତୀକ ବୋଲି କୁହାଯାଇଥାଏ। ଏହି ପହିଲି ଭୋଗ ନେବା ପାଇଁ ଶହ ଶହ ଭକ୍ତ ଶ୍ରୀ ମନ୍ଦିରକୁ ଆଗମନ କରନ୍ତି। ସୂର୍ଯ୍ୟଦେବଙ୍କୁ ଏହି ଧନୁ ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। 7 ଥର ଆଞ୍ଜୁଳାରେ ଜଳ ଅର୍ଘ୍ୟକ ପ୍ରଦାନ କରାଯାଇଥାଏ ଏବଂ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ଓମ୍ ଜବାକୁସୁମ ସଙ୍କସ କାଶ୍ୟପେୟଙ୍ଗ ମହାଦ୍ୱିତୀୟ ଧନ୍ତାରୀ ସର୍ବପାପ ଦ୍ୱିତୀୟଂ ପ୍ରଣତୋସ୍ମି ଦିବାକର। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅନୁଯାୟୀ ଏବଂ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଏହି ମାସରେ ଝିଅମାନେ ନିଜ ବାପ ଘରକୁ ଯିବାର ଚଳନି ମଧ୍ୟ ରହିଛି। ତେଣୁ ବିବିଧ ପ୍ରକାରର ମହତ୍ୱମୟକୁ କେନ୍ଦ୍ର କରି ଏହି ଧନୁ ସଂକ୍ରାନ୍ତିର ଏକ ବିଶେଷ ସ୍ଥାନ ରହିଛି। ତେଣୁ ବିବିଧ ପ୍ରକାରର ମାହାତ୍ମ୍ୟକୁ କେନ୍ଦ୍ର କରି ଏହି ଧନୁ ସଂକ୍ରାନ୍ତି ଏକ ବିଶେଷ ସ୍ଥାନ ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କୁ କିଛି ନୂଆ ତଥ୍ୟ ସହିତ ଅବଗତ କରିବାକୁ ଆମେ ପୁଣି ଆସିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।